ଭିଜିଲାନ୍ସ ରେଡ୍ ବେଳେ ସହକାରୀ ଯନ୍ତ୍ରୀଙ୍କ ଜ୍ୱାଇଁଙ୍କ ଘରୁ ନଗଦ 12,80,000 ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ। ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ଏକକାଳୀନ 11ଟି ସ୍ଥାନରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏ ରେଡ୍ କରିଛି। ବାଲେଶ୍ୱର ଏଲ୍ଆଇସି କଲୋନୀରେ ଥିବା ସନ୍ତୋଷ ଦାସଙ୍କ ଜ୍ୱାଇଁଙ୍କ ଘରୁ ନଗଦ 12,80,000 ଟଙ୍କା ଜବତ ହୋଇଛି। ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ଭୁବନେଶ୍ୱରରେ ଥିବା ଚାରିମହଲା କୋଠା, ଶୈଳଶ୍ରୀ ବିହାରର ବିଜୟ ଏନକ୍ଲେଭରେ ଥିବା ଫ୍ଲାଟ୍, କଳିଙ୍ଗ ବିହାରର ନିର୍ମାଣାଧୀନ ବିଲ୍ଡିଂ, ବାଲେଶ୍ୱରରେ ଥିବା ଚାରିମହଲା କୋଠା, ବାଲିଆପାଳରେ ଥିବା ଘର, ବାଲେଶ୍ୱର ସଦରରେ ସମ୍ପର୍କୀୟଙ୍କ ଘର, ବାଲେଶ୍ୱର ଏଲ୍ଆଇସି କଲୋନୀରେ ଥିବା ଜ୍ୱାଇଁଙ୍କ ଭଡ଼ା ଘର, ବାଲେଶ୍ୱର ବାଲିଆପାଳରେ ଥିବା ଜ୍ୱାଇଁଙ୍କ ପୈତୃକ ଘର, ବାରିପଦା ଭଞ୍ଜପୁରରେ ଥିବା ସନ୍ତୋଷ ଦାସଙ୍କ ଭଡ଼ା ଘର, ବାରିପଦା ଆଇଟିଡିଏ ସ୍ଥିତ ଅଫିସ ଚାମ୍ବର, ମୟୂରଭଞ୍ଜ ବୈଶିଙ୍ଗାରେ ଥିବା ତାଙ୍କ ପୁଅଙ୍କ ଭଡ଼ା ଘରେ ରେଡ୍ ଚାଲିଛି। ଦୀର୍ଘ 8 ବର୍ଷ ଧରି ସହକାରୀ ଯନ୍ତ୍ରୀ ଜଣକ ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ପୂର୍ବରୁ ଖବର ମଧ୍ୟ ପ୍ରକାଶ ପାଇଥିଲା। ଠିକାଦାରଙ୍କ ଜାଲି ଦସ୍ତଖତକୁ ଅନେକ ସମୟରେ ଦସ୍ତଖତ ଜାଲି କରି ଟଙ୍କା ଉଠାଇ ନେଇଥିବାର ଠିକାଦାରମାନେ ଅଭିଯୋଗ କରିଥିଲେ। ଏହା ସହିତ ଜିଏସ୍ଟି ଠକେଇ ମାମଲାରେ ମଧ୍ୟ ତଦନ୍ତ ଚାଲୁଥିବା ନଜର ରହିଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବେ ଆକଳନରୁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଲାଣି?
ସ୍ଥାନରେ ଯେଉଁ ଚଢ଼ଉ ହେଉଥିଲା, କିଛି ରିପୋର୍ଟ ମାନେ ଏସ୍ପିଙ୍କ ହସ୍ତଗତ ହୋଇଛି। ତେଣୁ ସେମାନେ ସେଣ୍ଟ୍ରାଲାଇଜ୍ କରୁଛନ୍ତି ଆଉ କଲା ପରେ ଆଉ ଗଣମାଧ୍ୟମକୁ ସେ ସୂଚନା ଦେବେ। ବାଲେଶ୍ୱର ସହର ଯେଉଁଟା ଆପଣ କହୁଥିଲେ, ତାଙ୍କ ନିଜ ବାସଭବନ ଅଛି ଚାରିମହଲା କୋଠା, ତା ସହିତ ତାଙ୍କ ଜ୍ୱାଇଁ ଯେ ଡକ୍ଟର ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ସୁରେଶ ପାଲ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତାଙ୍କ ଜ୍ୱାଇଁଙ୍କ ଘରୁ 12,80,000 ଟଙ୍କା କାଉଣ୍ଟ ସରିଥିଲା, ଆଉ କିଛି ଟଙ୍କା ଥିଲା ଯେଉଁଟାକି କାଉଣ୍ଟ ହୋଇନାହିଁ। ତା ସହିତ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମିଳିଛି। ଆଉ ଯେଉଁ ଚାରିମହଲା କୋଠା, ଚିଡ଼ିଆ ପୋଲ ଯେଉଁ ଜାଗାରେ ଗୋଟେ ପ୍ରାଇମ୍ ଲୋକେସନ ବାଲେଶ୍ୱର ସହର, ଯେଉଁ ଚାରିମହଲା କୋଠା, ତାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ। ତାପରେ ତାଙ୍କର କେତୋଟି ଦାମୀ ଗାଡ଼ି ମଧ୍ୟ ରହିଛି। ଆଉ ତାଙ୍କ ନିଜ ଯେଉଁ ଚାରିମହଲା କୋଠା ଯେଉଁଟା ତାଙ୍କ ନିଜ ବାସଭବନ, ସେ ଜାଗାରେ ଯେଉଁ ରେଡ୍ କରୁଛନ୍ତି Cuttack team, vigilance team, doctor Pranati madam ଯିଏ ମାନେ ବୋଧେ ଅଛନ୍ତି ତାଙ୍କ ଟିମ୍ର ଡିଏସ୍ପି ଯିଏ ଅଛନ୍ତି, ସେ କହୁଥିଲେ ଯେ ତାଙ୍କ ପାଖରୁ ବର୍ତ୍ତମାନ କିଛି 10ରୁ 12ଟି ଖଣ୍ଡେ ପ୍ଲଟ୍ ମାନେ ଜାଗାର ମାନେ ସେ କାଗଜପତ୍ର ମିଳିଛି। ତେଣୁ ସେ ସବୁର ମୂଲ୍ୟାଙ୍କନ କରିବା ପାଇଁ ଆହୁରି ବହୁତ କିଛି ସମୟ ଲାଗିବ। ତା ସହିତ ଯେଉଁ ଅନ୍ୟ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ କଥା କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ସେସବୁ ଜାଗାରେ କ'ଣ କ'ଣ ସବୁ ମାନେ ହସ୍ତଗତ ହେଇଛି, କେତୋଟି ଲକର, ଆଉ ତାଙ୍କର ଯେଉଁ ଗାଡ଼ି ମାନେ ତାଙ୍କ ଜ୍ୱାଇଁଙ୍କ ନାଁରେ ଯେଉଁ ଗାଡ଼ି ଅଛି ସେ ଗାଡ଼ି, ତାପରେ ତାଙ୍କ ନିଜ ନାଁରେ ଯେଉଁ ଗାଡ଼ି ଅଛି, ତେଣୁ ସେସବୁର ମୂଲ୍ୟାଙ୍କନ କରିବା ପାଇଁ ଟିକେ ସମୟ ଲାଗିବ। ଆଉ କିଛି ସମୟ ପରେ ବୋଧେ ଭିଜିଲାନ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯିବ। ଯେଉଁଟା ଆପଣ କହୁଥିଲେ ଯେ ତାଙ୍କ ପୂର୍ବରୁ ତାଙ୍କ ନାଁରେ ମନୋଜ ଏକାଧିକ ଅଭିଯୋଗ ଥିଲା, ଆମେ ମଧ୍ୟ ସେ କଥା ଶୁଣିବାକୁ ପାଇଛୁ ଯେ ସେମାନେ ସେ ମାନେ ବେନାମୀ ଠିକାଦାରଙ୍କ ନାଁରେ ନିଜେ କାମ କରନ୍ତି, ତାପରେ ଫଲ୍ସ ବିଲ୍ କରନ୍ତି, ଯେଉଁଟା କାମ ହେଇନଥିବ କିନ୍ତୁ ସେ କାମ ହେଇଛି ବୋଲି ବୋଧେ ବିଲ୍ ହାତେ ନେଇଛନ୍ତି। ତା ସହିତ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ସେ ବିଲ୍ କରନ୍ତି, ମୋଟାଙ୍କର ପିସି ନିଅନ୍ତି, ଏମିତି ଅଭିଯୋଗ ମଧ୍ୟ ଭିଜିଲାନ୍ସ ପାଖରେ ଥିଲା। ତା ଆମେ ମଧ୍ୟ ସେ ଖବର ସୂଚନା ଆମେ ପାଇଛୁ। କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ଯେତେ ଜାଗାରେ ସେ ବର୍ତ୍ତମାନ ରେଡ୍ କରୁଛି, ତାର ଏକାଠି ସବୁ କରିବା ପରେ, ଟୋଟାଲିଂ କରିବା ପରେ ସ୍ପଷ୍ଟ ଭାବରେ ଭିଜିଲାନ୍ସ କହିପାରିବ ଯେ କେତେ କୋଟି ଟଙ୍କାର ବର୍ତ୍ତମାନ ସମ୍ପତ୍ତି ଠାବ ହେଲା। ଆଉ ତାଙ୍କର ଯେଉଁ ଜ୍ୱାଇଁଙ୍କ ଘରେ ଯେଉଁ ଡକ୍ଟର ଅଛନ୍ତି, ଯେଉଁ ଏତେ ପରିମାଣରେ ନଗଦ କ୍ୟାସ୍ ଠାବ ହୋଇଛି, ମାନେ ଟଙ୍କା ସେ କେଉଁଠୁ ଆଣିଲେ? ସେ ତ ସରକାରୀ ଚାକିରି କରିଛନ୍ତି, ମାନେ ତାଙ୍କ ଆକାଉଣ୍ଟରୁ ସେ ଟଙ୍କା ଡ୍ର କରିଛନ୍ତି କି? ଯଦି ଡ୍ର କରିଛନ୍ତି, ତାଙ୍କ ଆକାଉଣ୍ଟରେ ସେମାନେ ଦେଖେଇବେ ଯେ କେଉଁ ବ୍ୟାଙ୍କରୁ କେବେ ଡ୍ର କରିଥିଲେ, ଏତେ ଟଙ୍କା ସେ କେଉଁଠୁ ଆଣିଲେ। ସେ ଡକ୍ଟରଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ପାଖରେ ରଖିଛନ୍ତି, ତାଙ୍କ ସହିତ ବେଶୀ ଇଣ୍ଟ୍ରୋଗେସନ ବର୍ତ୍ତମାନ ଚଳାଇଛନ୍ତି ଯେ ପ୍ରକୃତରେ ସେ ଟଙ୍କା ଆସିଲା କେଉଁଠୁ। ତେଣୁ ସେସବୁର ମାନେ ସବିଶେଷ ସୂଚନା ପାଇବା ପରେ ଭିଜିଲାନ୍ସ ଏସ୍ପି ଗଣମାଧ୍ୟମକୁ ସୂଚନା ଦେବେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଅପେକ୍ଷା ସୂଚନାକୁ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଆଉ କ'ଣ କ'ଣ ତାଙ୍କ ନିକଟରୁ ସାମ୍ନାକୁ ଆସୁଛି, କେଉଁ କେଉଁ ଘଟଣା ସହିତ ତାଙ୍କର ସମ୍ପୃକ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।